ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଶିମଲା ଲଙ୍କାର ଚପ୍ ବନେଇବି। ମୁଁ କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ନେଇଛି ତାହା ଦେଖି ନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ମୁଁ କେମିତି ଶିମଲା ଲଙ୍କାର ଚପ୍ ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ରଖିଛି।
ଦେଖନ୍ତୁ, ମୁଁ ଏଠି ଶିମଲା ଲଙ୍କା ଚପ୍ କରିବି। କ'ଣ ତା ପାଇଁ ମୁଁ ନେଇଛି ଏଠି 6ଟା ଶିମଲା ଲଙ୍କା ନେଇଛି। ମୁଁ ଛୋଟ ବଡ଼ ହେଇକି ମିଶେଇକି 6ଟା ଶିମଲା ଲଙ୍କା ନେଇଛି। ମୁଁ ତା ପାଇଁ ନେଇଛି 1.5 କପ୍ ନେଇଛି ବେସନ, ଚା ପିଆ କପ୍ରେ 1.5 କପ୍ ନେଇଛି ମୁଁ ବେସନ ନେଇଛି। ଏଠି ନେଇଛି ଅଦା ରସୁଣର ପେଷ୍ଟ ନେଇଛି ମୁଁ 2 ଚାମଚ, ବଡ଼ 2 ଚାମଚ ନେଇଛି। ଏଥିରେ ମୁଁ ନେଇଛି ଲଙ୍କା ଗୁଣ୍ଡ ନେଇଛି 1 ଚାମଚ ରଖିଛି, ବଡ଼ ଚାମଚଟେ। ଏଠି ଲୁଣ ନେଇଛି। ଏଠି ମୁଁ ଗରମ ମସଲା ରଖିଛି, ପୁରା 1 ଚୁମଟା ଗରମ ମସଲା ରଖିଛି। ଏଠି ଖାଇବା ସୋଡ଼ା ହାଫ୍ ଚାମଚ ରଖିଛି ଛୋଟ ଚାମଚରେ, ଆଉ ରିଫାଇନ୍ ତେଲ। ଆସନ୍ତୁ ପ୍ରଥମେ କ'ଣ କରିବା, ଆମେ ଏ ଅଦା ରସୁଣ ପେଷ୍ଟଟାକୁ ଆଗେ କଷି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ 1 ଚାମଚ ତେଲ ଦେଇଦେଉଛି। ଦେଖନ୍ତୁ, ମୁଁ ଏଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି। ତାକୁ ଟିକେ ଜାରି ନେବା ଭଲ ଭାବରେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଟିକେ ଜାରି ହେଲାଣି। ମୁଁ ତା ଦେହରେ 1 ଚାମଚ, ଛୋଟ ଚାମଚରେ 1 ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ମସଲା ଲାଗିଗଲାଣି। ମୁଁ ଏଥିରେ ଟିକେ ପାଣି ଦେଇଦେଉଛି, ଲୁଣ ଦେଇଦେଉଛି ଟିକେ। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଉଛି। ଆଉ ରଖିଥିବା ଗରମ ମସଲାକୁ ବି ଏଇଠି ମୁଁ ଦେଇଦେଉଛି। କାରଣ ମୁଁ ଗରମ ମସଲା କେତିକି ନେଇଛି, ପୁରା ଛୋଟ ଚାମଚରେ ହାଫ୍ ଚାମଚ ଗରମ ମସଲା ନେଇଛି। ତାକୁ ଏମିତି ଆମେ ଟିକେ କଷି ନେବା ଭଲ ଭାବରେ। ଏବେ ମସଲା ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ କାଢ଼ି ଦେଉଛି ମସଲାକୁ। ଦେଖନ୍ତୁ, ଏଇ ବେସନରେ ମୁଁ ଲଙ୍କାଗୁଣ୍ଡ ଦେଇଦେଉଛି। ମୁଁ ବଟର୍ ତିଆରି କରିବା ପାଇଁ ମୁଁ ଏଠି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ହାଫ୍ ଚାମଚ ଯେଉଁ ରଖିଥିଲି ମୁଁ ଖାଇବା ସୋଡ଼ା, ତାକୁ ବି ଦେଇଦେଉଛି। ଦେଇ ଦେଇକି ଧୀରେ ଧୀରେ ପାଣି ଦେଇକି ମୁଁ ତାକୁ ଗୋଳେଇବି। ମୁଁ ବେଶୀ ମୋଟା କି ବେଶୀ ପତଳା ବଟର୍ କରିବିନି, ପୁରା ବଟର୍ଟି ଯେମିତି ଲଙ୍କା ଦେହରେ ଲାଗିକି ରହୁଥିବ ସେଇଭଳି ମୋଟା କରିବା ଆମେ। ଦେଖନ୍ତୁ, ବଟର୍ଟି ଏତିକି ପତଳା ରଖିବେ। ବେଶୀ ମୋଟା ମୁଁ ରଖିନି କି ବେଶୀ ପତଳା ରଖିନି। ମୁଁ ଏଠି ଲଙ୍କାକୁ କ'ଣ କରିବି ନା, ଏମିତି ଲଙ୍କା ତା ଭୁଣ୍ଡି ଲାଗିଥିବ, ତାକୁ ମଝିରୁ ମୁଁ ଏମିତି ଫାଳ କରିଦେବି। ଦେଖନ୍ତୁ, ଏମିତି ମଝିରୁ ଫାଳ କରିଦେନି। ଏମିତି ଫାଳ କରିକି ତା ଭିତରେ ରଖିଥିବା ମସଲାକୁ ଏମିତି ପୂରେଇବା। ମସଲାକୁ ଅଳ୍ପ ଟିକେ ମୁଁ ମସଲା ଖାଲି ଲଗେଇଦେମି ତା ଦେହରେ। ବେଶୀ ମସଲା ମୁଁ ଦେଉନି, ଖାଲି ଅଳ୍ପ ଅଳ୍ପ ମସଲା ଖାଲି ଲଗେଇ ଦେଉଛି ଟିକେ। ଟେଷ୍ଟ ଟିକେ ବହୁତ ବଢ଼ିଆ ଆସିବ ମସଲା ଦେଲେ ଆ ଦେହରେ। ତାପରେ ଆ ଦେହରେ ବୁଡ଼େଇ ଦେବା। ବୁଡ଼େଇ ଦେଇକି ଏମିତି ଏମିତି ବୁଡ଼େଇ ଦେବି। ବୁଡ଼େଇ ଦେଇକି ଛାଣିବା। ଦେଖନ୍ତୁ, ମୁଁ ଏମିତି ବୁଡ଼େଇ ଦେଇକି ଗୋଟେ ଦେଖ, ଆଉ ଗୋଟେ କାଟିକି ଦେଖେଇଦେବି। ଆଉ ଗୋଟେ କାଟିକି ଦେଖାଉଛି। ଏମିତି ଦେଖନ୍ତୁ, ଏମିତି ହାତରେ ସେ ମସଲାକୁ ସବୁ ଘଷିଦେବେ ତା ଭିତରେ ହାତ ପୁରେଇକି ଚାରିଆଡ଼େ। ତାପରେ ବେସନରେ ଏମିତି ଗୋଳେଇ ଦେବେ। ମୁଁ ଏବେ ଛାଣିକି ଦେଖାଉଛି। ଦେଖନ୍ତୁ, ମୁଁ ତେଲ ଏଠି ଗରମ କରିଦେଇଥିଲି, ତେଲ ବି ଗରମ ହେଲାଣି। ଏବେ ଲଙ୍କାକୁ ଛାଣି ନେବି। ଦେଖନ୍ତୁ, ମୁଁ ଏମିତି ସବୁ ଲଙ୍କାକୁ ଛାଣି ନେବି। ତାପରେ ଦେଖନ୍ତୁ, ମୁଁ ନଉଟେଇ ଦେଇଛି। ନଉଟ ପଟ କରିକି ଛାଣିବା। ଏବେ ହେଇଗଲାଣି, ମୁଁ ଏବେ କାଢ଼ି ନେଉଛି। ଫୁଲି କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଶିମଲା ଲଙ୍କା ଚପ୍ ମୋର ସବୁ ହେଇଯାଇଛି। ବଢ଼ିଆ ସେ ଚପ୍ ଗୁଡ଼ିକ ହେଇଛି।
ଲଙ୍କା ବି ବହୁତ ବଢ଼ିଆ ସେ ସିଝି ଯାଇଛି, ବହୁତ ବଢ଼ିଆ ଲାଗୁଛି, ତା'ର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ଆପଣମାନେ ଏଇଭଳିଆ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟ ତା'ର ବହୁତ ବଢ଼ିଆ ଆସିବ। ମୁଁ ରହୁଛି, ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଥରେ ଦେଖାହେବ ନୂଆ ରେସିପିରେ।